ଏକ୍ଜାମ୍ପଲ୍ ମାଧ୍ୟମରେ କହିଲେ ଆପଣ ହୁଏତ ବୁଝିପାରିବେ। ଦେଖନ୍ତୁ, ମନେକର ଏଇଟା ହେଉଛି ରୋଡ, ଓକେ। ଏଠି ସବୁ ବିଲ୍ଡିଂ ଅଛି। ଏଠି ସବୁ କ'ଣ ଅଛି ନା ବିଲ୍ଡିଂ। ଏଟା ସବୁ ବିଲ୍ଡିଂ ହେଇଯାଇଛି। ଏଟା ସବୁ କ'ଣ ଗୋଟେ ବିଲ୍ଡିଂ। ଏଟା ରୋଡ, ଇଏ ସବୁ ବିଲ୍ଡିଂ। ଏଫାକରେ ବି ସେମିତି ରହିଛି କ'ଣ ନା ବିଲ୍ଡିଂ। ଏଠି ଗୋଟେ କ'ଣ ଅଛି ନା ଫାଙ୍କା ପ୍ଲଟ୍। ଇଏ ହେଉଛି ବିଲ୍ଡିଂ ଆପଣଙ୍କର, ଇଏ ହେଉଛି ବିଲ୍ଡିଂ, ଲେଖିଦେଇଛି ବିଲ୍ଡିଂ। ଏଠି ବି ଆପଣ କହିପାରନ୍ତି ନା ଇଏ ବି ହେଉଛି ବିଲ୍ଡିଂ। ଇଏ ହେଉଛି ଆପଣଙ୍କର ରୋଡ। କ'ଣ ନା ଏଠି ହେଲା ରୋଡ, ଓକେ। ଏଠି ହେଉଛି ରୋଡ। ଇଏ ହେଉଛି କ'ଣ? ଇଏ ହେଉଛି ସପୋଜ ମୋ ଜାଗା। ଏଇଟା ହେଉଛି ସପୋଜ ମାଇ ପ୍ଲଟ୍। ଏଇଟା ହେଉଛି ମୋ ଜାଗା ମା ବା ମୋ ଜାଗା ମୁଁ ଲେଖିଦେଉଛି ମୋ ଜାଗା ହେଲେ ଆପଣ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇଲେ ଆପଣ ବୁଝିପାରିବେ। ଏଗୁଡ଼ା ହେଉଛି କ'ଣ? ଏ ପଛଟା ହେଉଛି କ'ଣ ନା ଆପଣଙ୍କ ଜାଗା। ଏଗୁଡ଼ା ଏଇ ଯେଉଁ ଜାଗାଟା ହେଉଛି ପଛ ଜାଗାଟା, ଏ ପଛ ଜାଗାଟା ହେଉଛି ଆପଣଙ୍କ ଜାଗା। ଆପଣ ଜାଗାଟା ରାସ୍ତାକୁ ଲାଗିକି ଅଛି। ଦେଖନ୍ତୁ, ଏ ରୋଡକୁ ଲାଗିକି ଅଛି। ଏଫାକରେ ତ ବିଲ୍ଡିଂ ନା, ୟାଙ୍କର ସବୁ ରାସ୍ତା ପାଇଁ ଅଛି, କିଛି ଅସୁବିଧା ନାହିଁ। ଏଇ ଯେଉଁ ବିଲ୍ଡିଂଟା ଅଛି, ଏ ବି ରାସ୍ତାକୁ ଏଣ୍ଟ୍ରି କରିପାରିବେ। ମୋର ଯେଉଁ ଜାଗା ଅଛି, ମୁଁ ବି ରାସ୍ତାକୁ ପୁରା ଆସିପାରିବି। କିନ୍ତୁ ଏଇ ଯେଉଁ ପଛ ପ୍ଲଟ୍ଟା ଯାହା ରହିଲା, ଏଇ ପଛ ପ୍ଲଟ୍ଟା ଆପଣଙ୍କର। ଏଇ ଟୋଟାଲ ଏଣ୍ଟାୟାର ପଛ ପ୍ଲଟ୍ଟା କାହାର? ଆପଣଙ୍କର, ହଁ କି ନାହିଁ? ଆପଣଙ୍କ ପ୍ଲଟ୍। ତେଣୁ ଆପଣଙ୍କ ପ୍ଲଟ୍କୁ ଆଉ ଯିବା ପାଇଁ ରାସ୍ତା ନାହିଁ। ଅଛି କି? ରାସ୍ତା ଟୋଟାଲି ନାହିଁ। ତେଣୁ ମୁଁ ଚିନ୍ତା କଲି, ଯେହେତୁ ମୋ ଜାଗା ଏଗୁଟା, ମୁଁ ଚିନ୍ତା କଲି ଆପଣଙ୍କୁ ଗୋଟେ ପାନେ ଦେବି। ମନେ କରାଯାଉ କ'ଣ କଲି ନା ମୋ ଜାଗାଟାକୁ ମୁଁ ଆଉ ଜଣକୁ ବିକିଦେଲି। କାହିଁକି ବିକିଲି ନା ମୁଁ ଭାବିଲି, ନିଜେ ଫିଲ୍ କଲି ଯେ ମୁଁ ହେଉଛି ଅତି ଦୁର୍ବଳ ଶ୍ରେଣୀର ଲୋକ, ଇଏ ଟିକେ ହୁଏତ ସବଳ ଶ୍ରେଣୀର ଲୋକ। ଇଏ ମନେକର ମୁଁ ହେଉଛି ମନେକର ଏ, ମୁଁ ହେଉଛି ଏ, ଆପଣ ମନେକର ହେଉଛନ୍ତି ବି। ଭଲସେ ଆପଣ କ୍ଲିୟର ହେଇପାରିବେ। ମୁଁ ହେଉଛି ଏ। ମୁଁ ଚିନ୍ତା କଲି ଯେ ମୁଁ ଦୁର୍ବଳ ଶ୍ରେଣୀ ଥିବାରୁ ଏ ଲୋକ ଜଣକ କ'ଣ କରୁଛି ନା ଏଇ ବାଟ ଦେଇକି କ'ଣ କରୁଛି ନା ଯିବା ଆସିବା କରୁଛି, ରାସ୍ତାରେ ଯିବା ଆସିବା କରୁଛି। ଇଏ ତାର ଏଇ ବାଟେ ଆସିକି ରାସ୍ତା କରିସାରିଲାଣି, ବନେଇ ସାରିଲାଣି। ଏଇଟା ମୋ ଜାଗା। ମୋ ଜାଗା ଉପରେ ଇଏ ଜବରଦସ୍ତି ଯିବା ଆସିବା କରିକି ରୋଡକୁ ବାହାରୁଛି। ତେଣୁ ଆକୁ ଆଇନଗତ ଭାଷାରେ କ'ଣ କହୁଛନ୍ତି ନା ଏ ପ୍ରପର୍ଟିକୁ ଇଜମେଣ୍ଟ ବୋଲି କହୁଛନ୍ତି। ଏ ପ୍ରପର୍ଟି କ'ଣ କହୁଛି ନା ଇଜମେଣ୍ଟ, EASE, easement ବୋଲି କୁହାଯାଉଛି। କାରଣ ଆପଣ ଏଠି ଜାଣିଛନ୍ତି ନିଶ୍ଚିତ ରୂପରେ ଇଜମେଣ୍ଟ ଆକ୍ଟ 1882ର ସେକ୍ସନ 15 କହୁଛି acquisition of easement by prescription। ଯଦି ଆପଣ 20 ବର୍ଷ ଧରିକି ବା 20 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏଇ ବାଟେ ଆପଣ ଯିବା ଆସିବା କରିବେ, କିଏ ଆପଣ ଏଇ ବାଟେ ଯିବା ଆସିବା କରିବେ, ମୁଁ କ'ଣ ମୋର 14 ପୁରୁଷ ବି ଆପଣଙ୍କୁ ଅଟକେଇ ପାରିବି ନାହିଁ, ରାସ୍ତାକୁ ଅଟକେଇ ପାରିବି ନାହିଁ। ତେଣୁ ଯିବା ଆସିବା କରିବା ମିନ୍ସ ରାସ୍ତା ନାହିଁ, ଆପଣ ଯିବା ଆସିବା କରିବା ମିନ୍ସ ଆପଣଙ୍କର କ'ଣ ହେଲା ନା ଇଜମେଣ୍ଟଟା କେତେବେଳେ ଆସିଥାଏ? 20 ବର୍ଷ ଯିବା ଆସିବା କରିସାରିଲା ପରେ ଇଜମେଣ୍ଟ ରାଇଟ୍ଟା ଆସିଯାଇଥାଏ। ମୁଁ ଯିବା ଆସିବା ହାଉଲେ ହାଉଲେ କଲି, କିଏ ସରି ଆପଣ ଯିବା ଆସିବା କଲେ ମୋ ରାସ୍ତା, ମୋ ଜାଗା ଦେଇକି ହାଉଲେ ହାଉଲେ ହାଉଲେ, ଭାଇ କିଛି ଅସୁବିଧା ନାହିଁ, ଯାଉଛି, କ'ଣ କରିବା ଆଉ କ'ଣ କରିବା, ହେ ଜାଗା ତ କିଣିଦେଇଛି, ଘରଟା କରିଦେଇଛି, ଆଉ କ'ଣ କରିବି, ହଉ ଯାଉଛି ଯାଉଛି। ଆପଣ ବି କିଛି କହିଲେନି, ଛାଡ଼ିଦେଲେ। ମୁଁ ବି କିଛି କହିଲିନି, ଛାଡ଼ିଦେଲେ, ହଉ ଯାଉ। ଏମିତି ଯାଉ ଯାଉ 20 ବର୍ଷ ଭିତରେ ଅନଇଣ୍ଟରପ୍ଟେଡ୍, କୌଣସି ବାଧା ନ ହେଇକି ଯଦି 20 ବର୍ଷ ଯିବା ଆସିବା କରିବା ଭିତରେ ଗୋଟେ ରାଇଟ୍ ଆସିଯିବ ଏଇଠି, ତାକୁ କ'ଣ କହିବା ନା ଇଜମେଣ୍ଟ। ଏଇ କେସ୍ରେ ମୁଁ ଚିନ୍ତା କଲି ଯେ ମୁଁ ଏ ଯିବା ଆସିବା କରିବାକୁ ନେଇକି ମୁଁ କୌଣସି ଅବଜେକ୍ସନ କରିପାରିଲି ନାହିଁ ବା କଲି ନାହିଁ, ଯାହାଫଳରେ ଏ ଯେଉଁ ଲୋକ ଥିଲା ଯିଏ ଆପଣ ବି, ଆପଣଙ୍କର କ'ଣ ହେଲା ନା ରାଇଟ୍ ଆସିଗଲା, ଇଜମେଣ୍ଟ ରାଇଟ୍ ଆସିଗଲା ଆପଣ ରୋଡକୁ ବାହାରିବା ପାଇଁ। ଏବଂ ମୁଁ ଚାହିଁଲେ ବି ଏ ଯିଏ ମୁଁ ଚାହିଁଲେ ବି ଆପଣଙ୍କୁ ଏଠି ବନ୍ଦ କରିପାରିବି ନାହିଁ। ତାହେଲେ ଏ ପ୍ରପର୍ଟିର ଟାଇଟେଲ ହୋଲ୍ଡର ମୁଁ ଥାଏ ନା କାହିଁକି, ଯଦିଓ ଏ ପ୍ରପର୍ଟିର ଟାଇଟେଲ ହୋଲ୍ଡର ମୁଁ, ତଥାପି ମୁଁ ଆପଣଙ୍କୁ ବନ୍ଦ କରିପାରୁନି। କାହିଁକି ନା ବାଇ ପ୍ରେସକ୍ରିପସନ ଅନୁସାରେ ଆପଣଙ୍କର ଇଜମେଣ୍ଟ ଆସିଯାଉଛି। ତେଣୁ ମୁଁ ଚିନ୍ତା କଲି, ତେଣୁ ଆସିଗଲା, ଠିକ୍ ଅଛି, ତେଣୁ ମୁଁ କ'ଣ କରିବି ନା ମୁଁ ଏଠି ସି କୁ ବିକିଦେଲି। ମୁଁ କାହାକୁ ବିକି ଦେଉଛି ନା ସି, ଆଉ ଜଣେ ଜାଗାକୁ, ଅନ୍ୟ ଜଣକୁ, ସି କୁ ବିକିଦେଲି। ଏଠି ସି କୁ ବିକିଦେଲି, ମୁଁ ଏଇ ପ୍ରପର୍ଟିଟାକୁ ସି କୁ ବିକିଦେଲି। ତେଣୁ ଏଠିର ପ୍ରଶ୍ନ ହେଉଛି କ'ଣ ନା ଏଇ ସି କୁ ଯେତେବେଳେ ବିକିଦେଲି, ତେଣୁ ଏଠି ଯେ ଆପଣ ଯେ ବି ଏଇ ରାସ୍ତାକୁ ଏଇ ଯୋଉ ଯିବା ଆସିବା କରୁଥିଲେ, ମୋ ମନରେ ଅଛି କ'ଣ, ଏଇ ଯୋଉ ମୁଁ ସି କୁ ବିକିଦେଲେ ମାନେ ଏଠି ଯୋଉ ଇଜମେଣ୍ଟଟା ଥିଲା, ଏଇ ଇଜମେଣ୍ଟଟା ଖତମ ହେଇଯିବ। ମୋ ମାଇଣ୍ଡରେ ରହୁଛି କ'ଣ ନା ମୁଁ ଯଦି ମୋ ଜାଗାଟାକୁ ଆଉ କାହାକୁ ବିକିଦେବି, ସିଏ ଆଉ ଏ ବାଟେ ଯାଇପାରିବ ନାହିଁ, ତାର ଇଜମେଣ୍ଟଟା ଖତମ ହେଇଯିବ। ତେଣୁ ଏଠି ବିକିଦେଲେ, ମୁଁ ଯଦି କାହାକୁ ବିକିଦେବି, ତାହେଲେ ଆପଣଙ୍କ ପାଇଁ ଯୋଉ ରାସ୍ତାଟା ଥିଲା, ଯୋଉଟା ଇଜମେଣ୍ଟ ଭାବରେ ଆପଣ ବ୍ୟବହାର କରୁଥିଲେ, ସେଗୁଡ଼ା ଖତମ ହେଇଯିବ କି ଫ୍ରେଣ୍ଡସ୍? କଦମିନ କାଳେ ହବ ନାହିଁ। ତା କାହିଁକି ନା ସେ ରିଗାର୍ଡିଂ ମଧ୍ୟ Section 8 Transfer of Property ଆକ୍ଟରେ କହିଛି, ଯଦି ମୁଁ କ'ଣ କରିବି ନା ଯଦି ସେ ଜାଗାଟାକୁ ବିକିଦେବି, ଅର୍ଥାତ୍ ମୁଁ ଯଦି ସେ ଜାଗାଟାକୁ ବିକିଦେବି, ଠିକ୍ ଅଛି, ତଥାପି କ'ଣ ହବନି ନା ଏ ଯୋଉ ବିର ଯିବା ଆସିବା ଯୋଉଟା ଇଜମେଣ୍ଟ ବାଇ ପ୍ରେସକ୍ରିପସନ ଅନୁସାରେ ପ୍ରାପ୍ତ କରିଥିଲା, ସେଗୋଟା କେବେ ହେଲେ କ'ଣ ପ୍ରାପ୍ତ ହବ ନାହିଁ ବା ଭାଓଲେଟ୍ ହବ ନାହିଁ। ସିଏ ଯେମିତି ବ୍ୟବହାର କରୁଥିଲା ସେମିତି ବ୍ୟବହାର କରିବ। ଆସନ୍ତୁ ଆମେ ଡିଟେଲ୍ସ ଏହି ଭିଡ଼ିଓରେ ବୁଝିବା। ସର୍ବପ୍ରଥମେ ଆପଣମାନଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ମହାପ୍ରଭୁ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ମୋର ଲ୍ୟାଣ୍ଡ, ମୁଁ ହେଉଛି କ'ଣ ନା ଟାଇଟେଲ ହୋଲ୍ଡର। ମୁଁ ହେଉଛି କ'ଣ? Title holder, T for title holder. ମୋର ଆର ଆର୍ ରେକର୍ଡରେ ନାଁ ଦେଖାଉଛି ମୋର। ଆପଣଙ୍କର ଏଇ ଜାଗାଟା ହେଉଛି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ବି। ତେଣୁ ଆପଣଙ୍କର ଯେହେତୁ ଏଇଭଳିଆ ନକ୍ସା କରିଛି, ରାସ୍ତା ନାହିଁ, ଆପଣ ଏଇ ବାଟେ ଯିବା ଆସିବା କରୁଛନ୍ତି, ତେଣୁ ଆପଣଙ୍କୁ କ'ଣ କୁହାଯିବ ନା ଆପଣ ମୋତେ ଡୋମିନେଟ୍ କରିକି ଯାଉଛନ୍ତି। ଆପଣ ମୋତେ, ମୁଁ ବାଧ୍ୟ ହେଇକି 5 କୋଟି ରାସ୍ତା ଦେଉଛି କି 2 କାଡ଼ି କି 4 କାଡ଼ି ରାସ୍ତା, ଯେମିତି କନଭିନିଏଣ୍ଟ ହେବ ଯିବା ଆସିବା କରିବା ପାଇଁ କି ରୋଡ଼, ମୁଖ୍ୟ ରୋଡ଼କୁ ଯିବା ଆସିବା ପାଇଁ ମୁଁ ବାଧ୍ୟ ହେଇକି ସେଇଟା ରାସ୍ତାଟାକୁ ଦେଉଛି ଆପଣଙ୍କୁ, ହଁ କି ନାହିଁ? ଆପଣ ଯିବା ଆସିବା କରୁଛନ୍ତି। ତେଣୁ ଆପଣ କ'ଣ ହେଲେ ନା ଆପଣ କୁହାଯିବ ହେରିଟେଜ। ଆପଣ ହେରିଟେଜ ମିନ୍ସ କ'ଣ? ଆପଣ ହେଉଛନ୍ତି କ'ଣ ନା ଡୋମିନାଣ୍ଟ ହେରିଟେଜ। ଓକେ, ଆପଣ ହେଲେ ଡୋମିନାଣ୍ଟ ହେରିଟେଜ। ଆଉ ଯୋଉ ରାସ୍ତା ଦେଇକି ବ୍ୟବହାର କରୁଛନ୍ତି ସେଟା ହଉଛି କ'ଣ ନା ଇଜମେଣ୍ଟ। ତା କ'ଣ କହିବା? ଇଜମେଣ୍ଟ। ମୁଁ କ'ଣ ହେଲି ନା ସର୍ଭିଆଣ୍ଟ। ମୁଁ ଯେହେତୁ ମୁଁ ହଉଛି କ'ଣ ନା ସର୍ଭିଆଣ୍ଟ, ସର୍ଭିଆଣ୍ଟ କ'ଣ? ହେରିଟେଜ ହେଲା, ସର୍ଭିଆଣ୍ଟ ହେରିଟେଜ। ତା ମାନେ ଆପଣ ହଉଛନ୍ତି, ଯେହେତୁ ଆପଣ ଏଇ ଜାଗାଟା ବ୍ୟବହାର କରୁଛନ୍ତି, ଏଇ ଯୋଉ ଇଜମେଣ୍ଟ ଯୋଉଟା କହୁଛନ୍ତି, ଆପଣ ସେଇ ଜାଗାଟା ବ୍ୟବହାର କରୁଛନ୍ତି। କେମିତି ବ୍ୟବହାର କରୁଛନ୍ତି ନା ଏଇ ଯୋଉ ଆପଣଙ୍କ ବ୍ୟବହାର ଏହାକୁ ନେଇକି, ଏଇ ଯୋଉ ଆପଣଙ୍କ ବ୍ୟବହାର ଏଇ ଜାଗାକୁ ନେଇକି କ'ଣ ହଉଛନ୍ତି ନା ଡୋମିନାଣ୍ଟ ହେରିଟେଜ, ଡୋମିନାଣ୍ଟ ହେରିଟେଜ। ଏବଂ ମୁଁ କ'ଣ ହେଲି ନା ଯେହେତୁ ଏଇ ଜାଗାଟା ମୁଁ ଛାଡ଼ିବା ପାଇଁ କି ବାଧ୍ୟ, ତେଣୁ ମୁଁ ହେଉଛି କ'ଣ ନା ସର୍ଭିଆଣ୍ଟ କ'ଣ ହେରିଟେଜ, ବା ମୋତେ ସର୍ଭିଆଣ୍ଟ ଓନର ବୋଲି କୁହାଯାଇପାରିବ, OWNER, owner ବୋଲି କୁହାଯାଇପାରିବ। ଆପଣ ସେମିତି କ'ଣ ହେଲେ ନା ଡୋମିନାଣ୍ଟ ଓନର ବୋଲି ଆପଣଙ୍କୁ ମଧ୍ୟ କୁହାଯାଇପାରିବ। ଖାଲି କେବଳ ଯେ ରାସ୍ତା କଥା ନୁହଁ, ଏଗୁଡ଼ା ଆପଣଙ୍କର କ'ଣ ହେବ ନା ଅନେକ କ୍ଷେତ୍ରରେ ଆପଣ ଯେମିତି ଏୟାର ହଉ, ୱାଟର ହଉ, ଏଗୁଡ଼ା ନେଗେଟିଭରେ ରହିବ, ପଜିଟିଭରେ ରହିବ। ବହୁତ ଗୁଡ଼ାକ ଏକ୍ଜାମ୍ପଲ୍ ଅଛି, ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। ଯେମିତିକି ଯଦି ସେ ରିଗାର୍ଡ଼ିଂ ଯଦି ଆମେ ଡିସ୍କସ୍ କରିବା, ତାହେଲେ ନିଶ୍ଚିନ୍ତ ରୂପରେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, କାରଣ ଅଲରେଡ଼ି ଏଇ ପାର୍ଟର ଭିଡ଼ିଓ ଅଛି। ତେଣୁ ଆଜିର ଯେଉଁଟା ଜିନିଷ ହେଉଛି କ'ଣ ନା ସେକ୍ସନ୍ 8 କ'ଣ କହୁଛି? ସେକ୍ସନ୍ 8 କହୁଛି କ'ଣ? 8 ଆଉ Section 9, Section 8 Transfer of Property Act କ'ଣ କହୁଛି? କ'ଣ କହୁଛି ନା it provides that when the property is transferred, section ଆପଣ ଯଦି ଆଲୋଚନା କରିବା, Section 8 TPA 1882 କହିଲା, as an owner, as you are the title holder, and if you want to sell such scheduled property, You can proceed, no doubt. ଆପଣ କ'ଣ କରିପାରିବେ? ପ୍ରୋସିଡ୍ କରିପାରିବେ, କିଛି ଅସୁବିଧା ନାହିଁ। And if such schedule property is transferred, ଯଦି ସେଇ ସିଡ୍ୟୁଲ୍ ପ୍ରପର୍ଟିଟା ଟ୍ରାନ୍ସଫର କରାଯାଏ, ଆପଣଙ୍କର ଯେଉଁ ସିଡ୍ୟୁଲ୍ ପ୍ରପର୍ଟିଟା ଆପଣ ଆଜ୍ ଆନ୍ ଓନର ହିସାବରେ ଯଦି ଟ୍ରାନ୍ସଫର କରନ୍ତି, ଦ ଟ୍ରାନ୍ସଫର ଅର୍ଡିନାରଲି ଇନକ୍ଲୁଡ, ସେ ଟ୍ରାନ୍ସଫରଟା ମଧ୍ୟ କ'ଣ ଇନକ୍ଲୁଡ କରିବ ନା ଅଲ୍ ଇଜମେଣ୍ଟସ୍, ସବୁ ଇଜମେଣ୍ଟସକୁ ମଧ୍ୟ ଇନକ୍ଲୁଡ କରିବ ସେ ଟ୍ରାନ୍ସଫରଟା ଆଟାଚ୍ ଟୁ that property. ଯାହା ସେ ପ୍ରପର୍ଟି ଭିତରେ ଯେଉଁ ଇଜମେଣ୍ଟ ସବୁ ଅଛି, ସେ ଇଜମେଣ୍ଟକୁ ଇନକ୍ଲୁଡ କରିକି ସେ ପ୍ରପର୍ଟିଟା ଆଉ କାହାକୁ ଆପଣ ଟ୍ରାନ୍ସଫର କରିପାରିବେ, unless a contrary intention appear, unless a contrary intention appears. ତା ମାନେ କ'ଣ? Unless a contrary intention appears means କ'ଣ? ଯଦି ଆପଣ ଏମିତି କିଛି କଣ୍ଟ୍ରାରି ଇଣ୍ଟେନସନ୍, କବଲା ଯେତେବେଳେ କଲେ, ଏଠି ସାଧାରଣତଃ ଏ କ'ଣ କରିବ ନା ଏ କବଲା କଲା, ଏଇ ଯୋଉ କବଲା କରିବ, ସେଲ୍ ପାଇଁ କରିପାରେ ବା ଗିଫ୍ଟ ପାଇଁ ବି କରିପାରେ। ଆବସୋଲ୍ୟୁଟ ଯେହେତୁ ସେ କ'ଣ କରିବ ନା ଆବସୋଲ୍ୟୁଟ ଟ୍ରାନ୍ସଫର କରିବ, ପାର୍ସିଆଲ ଟ୍ରାନ୍ସଫର କରୁନି। ତେଣୁ ଯେତେବେଳେ ଆବସୋଲ୍ୟୁଟ ଟ୍ରାନ୍ସଫର କରୁ ବା ପାର୍ସିଆଲ ଟ୍ରାନ୍ସଫର କରୁ, ନୋ ଡାଉଟ୍, ଯଦି ଆବସୋଲ୍ୟୁଟ ରହୁଛି ସେଲ୍, ସାଧାରଣତଃ ଆପଣ ଗିଫ୍ଟ କରିପାରନ୍ତି, ଏଠି ତ ଏକ୍ସଚେଞ୍ଜ କଥା ଆସୁନି। ଏବଂ ଏଇ ସେଲ୍ ଯେତେବେଳେ କରୁଛି, ଏ ଯେତେବେଳେ ସେଲ୍ କରୁଛି, ଏ ହେଉଛି କିଏ? ମୁଁ। ଏ ହେଲା କ'ଣ ମୋ ଜାଗା। ମୁଁ ଯେତେବେଳେ ସେଲ୍ କରୁଛି କାହାକୁ? ସି କୁ। ସି ହେଉଛି ମନେକର କ'ଣ ହେଉଛି, ଗୋଟେ ନାଁ ଗୋଟେ ନେଇଯାଆନ୍ତୁ, ଏଇ ମୋ ସି ନେଇଯାଉଛି, ଛାଡ଼। ତେଣୁ ସି କୁ ଯେତେବେଳେ ସେଲ୍ କରିଦେଉଛି, ତେଣୁ ଏ ଯୋଉ ଇଜମେଣ୍ଟଟା ଯୋଉ ଥିଲା ତାକୁ ମଧ୍ୟ କ'ଣ କରିପାରିବି? ବିକ୍ରୟ କରିପାରିବି, ନୋ ଡାଉଟ୍। ଏବଂ ବିକ୍ରୟ କରିବି, that means ଏ ବିର ଯୋଉ ଇଜମେଣ୍ଟ ରାଇଟ୍ ପ୍ରାପ୍ତ ହେଇଥିଲା, ସେ ଇଜମେଣ୍ଟ ରାଇଟ୍ଟା କେବେ ବି ତାର ଇଣ୍ଟରପ୍ଟେଡ ହବ ନାହିଁ, ତାର କୌଣସି ବାଧାପ୍ରାପ୍ତ ହବ ନାହିଁ। That means ବି ଏ ଜାଗାରେ ସି ରହିଲେ ବି ବିର କୌଣସି ଅସୁବିଧା ହବ ନାହିଁ। ବି ସେଇ ବାଟ ଦେଇକି ଯିବା ଆସିବା କରିବା କଥା କରିବ। ଯଦି ସି ତାକୁ ବାଧା ଦିଏ, ଏ ତୁ ଯାଇପାରିବୁ ନାହୁଁ ଏଇ ଜାଗା ଦେଇକି, ସେ ଜାଗାରେ ବି ମଧ୍ୟ କୋର୍ଟରେ ବା ଆପଣ ମଧ୍ୟ କୋର୍ଟରେ ଆଶ୍ରୟ ନେଇପାରିବେ। ମୋ ଜାଗାରେ ମୁଁ ଯାହାକୁ ବିକିଥିବି, ଯଦି ସିଏ ବାଧାପ୍ରାପ୍ତ କଲା ଯେ କ'ଣ ନା ଆପଣ ଯାଇପାରିବେ ନାହିଁ ଏ ରାସ୍ତା ଦେଇକି, ତାହେଲେ ଆପଣ କୋର୍ଟରେ ମଧ୍ୟ ସେ ରିଗାର୍ଡିଂ ଆପଣ କେସ୍ ଫାଇଲ୍ କରିକି ଆପଣ କ'ଣ ରାସ୍ତା ନେଇପାରିବେ ଯିବା ଆସିବା କରିବା ପାଇଁ। ଓକେ ଫ୍ରେଣ୍ଡସ୍, ତେଣୁ ମୁଁ ହଁ କ'ଣ କହୁଥିଲି, ଯୋଉ ଆପଣଙ୍କର କ'ଣ ନା contrary intention appears, unless a contrary intention appears। ତା ମାନେ ଯଦି କବଲାରେ ଲେଖା ହେଇଗଲା, କିଏ ମୁଁ ଲେଖିଦେଲି ଯେ ଏଇ ଯୋଉ ଜାଗା 5 କୋଟି ଛାଡ଼ିଛି, ଯୋଉ ବି ଯିବା ଆସିବା କରୁଛି, ହଁ, ସେଇ 5 କୋଟି ରାସ୍ତା ଦିଆଯିବ ନାହିଁ, ଏଇ 5 କୋଟି ରାସ୍ତା ଛଡ଼ାଯିବ ନାହିଁ। ଯଦି ଏମିତି କିଛି ନେଗେଟିଭ କଥା ହଁ ଯଦି ଲେଖା ହେଇଗଲା, ହଁ, ଯଦି ଏମିତି କିଛି ବିପରୀତ ଜିନିଷ ଲେଖା ହେଇଗଲା, କାହାକୁ ମୁଁ ଲେଖିକି ଆପଣଙ୍କୁ ଦେଲି ସିକୁ, ଧର ମୁଁ ହେଉଛି ମୋର ଟାଇଟଲ ହୋଲ୍ଡର ଥିଲି, ମୁଁ ଯେତେବେଳେ କବଲା କଲି ସି ନାଁରେ ସେଲ୍ କରି ବା ଗିଫ୍ଟ କଲି, ମୁଁ ଲେଖିଦେଉଛି ଯେଉଁ ରାସ୍ତା ଛଡ଼ା ହେଇଛି କାହା ପାଇଁକି ନା ବି ଯେଉଁ ରାସ୍ତାରେ ଯିବା ଆସିବା କରୁଛି ସେ ରାସ୍ତାରେ ବି ଯିବନି, କାରଣ ମୋର ଇଣ୍ଟେନସନ୍ ଇଲ୍ ଇଣ୍ଟେନସନ୍ ଅଛି ଯେ ମୁଁ ଯେହେତୁ ମୋ ଜାଗାରେ ଦେଇକି ଯିବା ଆସିବା କରି ତୁ ଫାଉ ମାରୁଛୁ, ମୋ ବାଟରେ ତୁ ଗାଡ଼ି ମଟର ଯିବା ଆଣିବା କରୁଛୁ, ମୋ ରାସ୍ତା ତୁ କିଛି ରିପେୟାରିଂ କରୁନୁ, ସେଇ ବାଟେ ଯାଉଛୁ, ହଁ, ମୋତେ କହୁଛୁ ଯେ ମୁଁ କିଛି କରିବିନି, ହେଲା, ତାହା ମାନେ ମୁଁ ଚାହୁଁଛି ତୋତେ ଗୋଟେ ପାନେ ଦେବି, ମୁଁ ଚାହିଁଲି ଆପଣଙ୍କୁ ଗୋଟେ ପାନେ ଦେବି, ତେଣୁ ମୁଁ କ'ଣ କଲି, ମୁଁ ଗୋଟେ ବଳଶାଳୀ ଲୋକକୁ ବିକିଦେଲି। ତା ମାନେ ନୁହେଁ ଯେ ଆପଣଙ୍କୁ ସେ ଯେଉଁ ବଳଶାଳୀ ଲୋକ ବନ୍ଦ କରିଦେବ, ରାସ୍ତା ନ ଦେବାରୁ ରୋକ କରିଦେବ, ସେମିତି ହେଇପାରିବ ନାହିଁ। ତା ମାନେ ଯଦି ଗୋଟେ ଇଲ୍ ଇଣ୍ଟେନସନ୍ ରଖିକି ଯଦି କବଲାରେ ଯେକୌଣସି ଜିନିଷ ନେଗେଟିଭ ପଏଣ୍ଟ ଲେଖାଗଲା, ସେଗୁଡ଼ା କେବେ ହେଲେ କ'ଣ ହେବନି, କେବେ ଇଫେକ୍ଟିଭ ହେବ ନାହିଁ ଆପଣଙ୍କ ଏଗେନଷ୍ଟରେ।